ତ ଭାଇମାନେ, ଆପଣ ଜାଣିଛନ୍ତି ଇଣ୍ଡିଆ ପୁଣି ଫାଇନାଲ ହାରିଯାଇଛି। ଭାଇ, ଯାହା କୁହ, ଅଷ୍ଟ୍ରେଲିଆ ବିରୁଦ୍ଧରେ ହାରି ହାରି ଦେହ ସୁହା ହେଇଗଲାଣି। WTC ହାରିଲେ, ODI world cup ହାରିଲେ, ଆଉ ଏବେ ଅଣ୍ଡର 19 ୱାର୍ଲଡ କପ୍। ଏଇ 2 ମାସ ଭିତରେ ଅଷ୍ଟ୍ରେଲିଆ ଆମକୁ ଦୁଇଟା ୱାର୍ଲଡ କପ୍ ଫାଇନାଲ ହରାଇ ସାରିଲାଣି। ଆଉ ଇଣ୍ଡିଆ ଏଇ ଦୁଇଟି ଫାଇନାଲ ହାରିବାର ସମସ୍ୟା ସେ ଗୋଟେ, ଅଷ୍ଟ୍ରେଲିଆର ବୋଲିଂ। ODI world cup ଫାଇନାଲରେ ଅଷ୍ଟ୍ରେଲିଆ ବୋଲର ଆସିକି ଇଣ୍ଡିଆକୁ ଘାଣ୍ଟି ଦେଲେ, ଆଉ ଏବେ ଅଣ୍ଡର 19 ୱାର୍ଲଡ କପ୍ରେ ସେଇ ଅଷ୍ଟ୍ରେଲିଆ ବୋଲର ଆଗରେ ଆମ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ହାର ମାନିଗଲେ। କିନ୍ତୁ ଭାଇ, ବହୁତ ହେଇଗଲା, ଏବେ ବଦଲା ନେବାର ଟାଇମ୍ ଆସିଯାଇଛି ଆଉ ଆମେ ବଦଲା ନେବା। ଆମେ ଆଇପିଏଲ୍ରେ ବଦଲା ନେବା। ଆଇପିଏଲ୍ରେ ଅଷ୍ଟ୍ରେଲିଆ ବୋଲର ଯଦି ମାଡ଼ ଖାଇବେ, ତାହେଲେ ବଦଲା ପୁରା ହେଇଯିବ। ଆଉ ବାଡ଼େଇବ କିଏ? କିଏ ଆଉ ବାଡ଼େଇବ? ବ୍ୟାଟ୍ସମ୍ୟାନ୍ ହିଁ ବାଡ଼େଇବେ। ତ ଆଜିର ଟପିକ୍ ହେଉଛି ସେଇ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ। ମାନେ ଆଜି ଆମେ ଦେଖିବା ଆଇପିଏଲ୍ର କେଉଁ ଟିମ୍ରେ ଅଛନ୍ତି ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍। ଟୋଟାଲ 10ଟା ଟିମ୍କୁ ନେଇକି ଆମେ ର୍ୟାଙ୍କ କରିବା 10ରୁ 1 ଯାଏଁ, ଆଉ ଦେଖିବା କେଉଁ ଟିମ୍କୁ ଆମେ କେତେ ନମ୍ବରରେ ରଖୁଛନ୍ତି। ଆଉ ବେସିକାଲି ଟିମ୍କୁ ର୍ୟାଙ୍କ କରିବାର କ୍ରାଇଟେରିଆ ହେଉଛି ଟିମ୍ର ବ୍ୟାଟ୍ସମ୍ୟାନ୍ ମାନଙ୍କର ଆବିଲିଟି ଆଉ ଟିମ୍ର ଡେପ୍ଥ ଅନୁସାରେ ଆମେ ସମସ୍ତ ଟିମ୍କୁ ର୍ୟାଙ୍କ କରିବା। ମାନେ ଟିମ୍ରେ ଏମିତି ବ୍ୟାଟ୍ସମ୍ୟାନ୍ ଯେ ଷ୍ଟାର୍ଟିଂରୁ ଆସିକି ଆଟାକିଂ ଖେଳିପାରୁଥିବ ଏବଂ ମିଡିଲ୍ ଓଭରରେ ଗେମ୍କୁ ଚଲାଇ ପାରୁଥିବ ଏବଂ ଲାଷ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଲ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିପାରୁଥିବ। ଏମିତି କିଛି କ୍ରାଇଟେରିଆକୁ ନେଇକି ଆମେ ଟିମ୍ ମାନଙ୍କୁ ର୍ୟାଙ୍କ କରିବା 10ରୁ 1 ଯାଏଁ। ବାକି ଚ୍ୟାନେଲରେ ଯେଉଁ ଭାଇମାନେ ନୂଆ ଆସିଛ, ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇମାନେ ଆଗରୁ ଅଛନ୍ତି, ଭାଇ ପ୍ୟାର ଦେଖେଇ ଦିଅ ୟାର, ଲାଇକ୍ ଟିକେ କରିଦିଅ। ତ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ନମ୍ବର 10ରେ ଯେଉଁ ଟିମ୍କୁ ମୁଁ ରଖିଛି, ସେ ଟିମ୍ଟି ହେଉଛି ଦିଲ୍ଲୀ କ୍ୟାପିଟାଲ୍ସ। ନୋ ଡାଉଟ୍, ଦିଲ୍ଲୀ କ୍ୟାପିଟାଲର କିଛି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେମିତିକି ଡେଭିଡ୍ ୱାର୍ନର, ପୃଥ୍ୱୀ ଶ, ଟ୍ରିଷ୍ଟାନ ଷ୍ଟବ୍ସ, ରିଷଭ ପନ୍ତ, ୟଶ ଧୁଲ, ମିଚେଲ ମାର୍ଶ ଆଣ୍ଡ ଇଭିନ୍ ଅକ୍ଷର ପଟେଲ ମଧ୍ୟ ବ୍ୟାଟିଂ କରନ୍ତି। ଆଉ ଏବେ ଏଇ ସିଜନରେ ସାଇ ହୋପ୍ ଏବଂ ହ୍ୟାରି ବ୍ରୁକ୍ ମଧ୍ୟ ଜଏନ୍ ହେଇଛନ୍ତି। ଦିଲ୍ଲୀ ଟିମ୍ର 1, 2, 3, 4 ଠିକ୍ଠାକ୍ ଅଛି, କିନ୍ତୁ ରିସେଣ୍ଟଲି ଆପଣ ଯଦି ଦେଖିବେ, ପୃଥ୍ୱୀ ଶଙ୍କ ପରଫର୍ମାନ୍ସରେ ଡିପ୍ ଆସିଛି। ଆଉ ୱାର୍ନର ଯିଏକି ଭଲ ଖେଳୁଛନ୍ତି, କିନ୍ତୁ ଲମ୍ବା ଇନିଂସ ଖେଳି ପାରୁନାହାନ୍ତି। ସେ ପ୍ରାୟ ଲାଷ୍ଟ ସିଜନରେ ମଧ୍ୟ ଡିସେଣ୍ଟ ଇନିଂସ ଖେଳୁଥିଲେ, ଯେମିତିକି 30 ବଲ୍ରେ 50, 35 ବଲ୍ରେ 50, ବଟ୍ ଲମ୍ବା ଇନିଂସ ଖେଳି ପାରୁନଥିଲେ। ଆଉ ତିନି ନମ୍ବର ତାଙ୍କର ମିଚେଲ ମାର୍ଶ। ସେ ଜଣେ ବହୁତ ଭଲ କ୍ରିକେଟର, ଆଟାକିଂ ଖେଳନ୍ତି। ମିଡିଲ୍ ଅର୍ଡରରେ ଖେଳିବେ ରିଷଭ ପନ୍ତ, ସିମରନ୍ ହେଟମାୟର। ଆଉ ସେମିତିରେ ବି ରିଷଭ ପନ୍ତ ବହୁତ ଦିନ ପରେ କ୍ରିକେଟକୁ ଫେରୁଛନ୍ତି। କିନ୍ତୁ ମୋ ମତରେ ବ୍ୟାଟିଂରେ ଦିଲ୍ଲୀ ପାଇଁ ପ୍ରୋବ୍ଲେମଟା ହେଉଛି ତାଙ୍କର ଲୋୟର ମିଡିଲ୍ ଅର୍ଡର। ମାନେ ରିଷଭ ପନ୍ତ, ହେଟମାୟର ପରେ ଲାଷ୍ଟକୁ ଯେଉଁ ଆସନ୍ତି ଲଳିତ ଯାଦବ କିମ୍ବା ଅକ୍ଷର ପଟେଲ, ଏମାନେ ଯଦି କେଉଁ ସିଚୁଏସନରେ ଫସିଯିବେ ବା ଏମାନେ ମ୍ୟାଚ୍କୁ କାଢ଼ି ପାରିବେ ନାହିଁ। ତେଣୁ ମୁଁ ଦିଲ୍ଲୀ ଟିମ୍କୁ ରଖିଛି ନମ୍ବର 10ରେ। ନମ୍ବର 9ରେ ମୁଁ ରଖିଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ ଟିମ୍ରେ ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ତାଙ୍କର ପ୍ରୋବ୍ଲେମଟା ହେଉଛି କନସିଷ୍ଟେନ୍ସି। ଲିଭିଙ୍ଗଷ୍ଟୋନ୍, ସିକନ୍ଦର ରାଜା ଏମାନେ ତ ବହୁତ ଭଲ ପ୍ଲେୟାର, କିନ୍ତୁ ଲଗାତାର ଭଲ ପରଫର୍ମାନ୍ସ ଦେଇପାରନ୍ତି ନାହିଁ। ଆଉ ଏକ ସମସ୍ୟା ପଞ୍ଜାବର ହେଉଛି ତାଙ୍କ ପ୍ଲେୟାରଙ୍କ ବ୍ୟାଟିଂ ପୋଜିସନ୍। ଠିକ୍ ପ୍ଲେୟାରକୁ ଠିକ୍ ଜାଗାରେ ବ୍ୟାଟିଂ କରିପାରନ୍ତି ନାହିଁ। ନର୍ମାଲି ପଞ୍ଜାବର ବ୍ୟାଟିଂ ଯଦି ଆପଣ ଦେଖିବେ, ଓପନିଂ କରିପାରନ୍ତି ଧାବନ, ପ୍ରଭସିମରନ, ଥାର୍ଡ଼ରେ ଖେଳିପାରନ୍ତି ଜନି ବେୟାରଷ୍ଟୋ, ଚାରିରେ ଅଥର୍ବ ତାଇଡେ, ପାଞ୍ଚରେ ଲିଭିଙ୍ଗଷ୍ଟୋନ୍, ଜିତେଶ ଶର୍ମା, ଏଇଭଳି କିଛି ପ୍ଲେୟାର ଖେଳିପାରନ୍ତି। ଆଉ ଏହି ବ୍ୟାଟିଂ ଲାଇନଅପ୍କୁ ଯଦି ଆପଣ ଦେଖିବେ, ଯେଉଁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କର କ୍ଷମତା ଟିକେ କମ୍, ଯେମିତିକି ଅଥର୍ବ ତାଇଡେ, ପ୍ରଭସିମରନ। ହଁ, ଜିତେଶ ଶର୍ମା ବହୁତ ଭଲ ବ୍ୟାଟିଂ କରୁଛନ୍ତି। ରିସେଣ୍ଟଲି ମଧ୍ୟ ଇଣ୍ଡିଆ ପାଇଁ ଖେଳୁଥିଲେ, ବଢ଼ିଆ ବ୍ୟାଟିଂ କରୁଥିଲେ। କିନ୍ତୁ ସେଇ ୱାନ୍ରେ ଟୁରେ ଯିଏ ଅଛନ୍ତି ପ୍ରଭସିମରନ ଏବଂ ଚାରିରେ ଯେଉଁ ଖେଳିବେ ଅଥର୍ବ ତାଇଡେ, ଏମାନେ ଟିକେ ତଳ ଉପରେ ଲାଗୁଛନ୍ତି। ନମ୍ବର 8ରେ ମୁଁ ରଖିଛି ସନରାଇଜର୍ସ ହାଇଦ୍ରାବାଦ। ଭାଇ ଦେଖନ୍ତୁ, ହାଇଦ୍ରାବାଦରେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, କିନ୍ତୁ ସମସ୍ୟାଟା ହେଉଛି ହାଇଦ୍ରାବାଦରେ ଯେଉଁ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ଯେମିତିକି ମୟଙ୍କ ଅଗ୍ରୱାଲ, ରାହୁଲ ତ୍ରିପାଠୀ, ଅବଦୁଲ ସାମଦ, ଏଇମାନେ ଯେମିତି ପରଫର୍ମାନ୍ସ ଦେବା କଥା ସେମିତି ପରଫର୍ମାନ୍ସ ଦେଇପାରୁନାହାନ୍ତି। କିନ୍ତୁ ହାଇଦ୍ରାବାଦରେ ଫରେନର ବ୍ୟାଟ୍ସମ୍ୟାନ୍ ଭଲ ଭଲ ସବୁ ଅଛନ୍ତି, ଯେମିତିକି ହେନରିକ୍ କ୍ଲାସନ୍, ଏଡେନ୍ ମାର୍କରମ୍, ଟ୍ରାଭିସ୍ ହେଡ୍, ଗ୍ଲେନ୍ ଫିଲିପ୍ସ। ଏତେ ଭଲ ବ୍ୟାଟ୍ସମ୍ୟାନ୍ ଥାଇକି ମଧ୍ୟ ନମ୍ବର 8ରେ ରଖିବାର କାରଣ ହେଉଛି ସେ ଇଣ୍ଡିଆନ୍ ବ୍ୟାଟରଙ୍କ ଟିକେ ଆଭରେଜ ପରଫର୍ମାନ୍ସ। ନମ୍ବର 7ରେ ମୁଁ ରଖିଛି ରାଜସ୍ଥାନ ରୟାଲ। ଭାଇ, ରାଜସ୍ଥାନ ରୟାଲର ଟପ୍ ଅର୍ଡର ପୁରା ହେଭି, ବଟଲର, ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ମିଡିଲ୍ ଅର୍ଡର ଏବଂ ଲୋଅର ମିଡିଲ୍ ଅର୍ଡର ଟିକେ ଆଭରେଜ, ଯେମିତିକି ରୋଭମନ ପାୱେଲ ଆସିଯିବେ, ଯେ ଗୋଟେ ମ୍ୟାଚ୍ ଭଲ ଖେଳିଲେ ଆଉ ଗୋଟେ ମ୍ୟାଚ୍ ନାହିଁ। ଯେମିତିକି ରିଆନ ପରାଗ, ତାଙ୍କ ରେକର୍ଡ଼ ତ ଆପଣ ଜାଣିଛନ୍ତି, ପ୍ରାୟ ଖରାପ ହିଁ ଖେଳନ୍ତି। ବେସିକାଲି ରାଜସ୍ଥାନ ଟିମ୍କୁ ଆପଣ ଦେଖିବେ ଯେ ତାଙ୍କ ଷ୍ଟ୍ରେନ୍ଥ ହେଉଛି ଟପ୍ ଅର୍ଡର ଏବଂ ତାଙ୍କର ବୋଲର। ଯଦି ଟପ୍ ଅର୍ଡର ଚାଲିଲେ ତାହେଲେ ଟିମ୍ ଜିତିଲା, ନହେଲେ ହାରିଲେ। 2022ରେ ଜସ୍ ବଟଲର ବଢ଼ିଆ ପରଫର୍ମାନ୍ସ କରିଥିଲେ, ତାଙ୍କ ଦମ୍ରେ ଟିମ୍ ଫାଇନାଲ୍ ପହଞ୍ଚିଥିଲା। 2023ରେ କ'ଣ ହେଲା? ଜସ୍ ବଟଲର ଫେଲ୍ ହେଲେ, ଟିମ୍ ମଧ୍ୟ ଫେଲ୍ ହେଇଗଲା। ନମ୍ବର 6ରେ ମୁଁ ରଖିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଭାଇ, ଆରସିବି ଟିମ୍ର ବ୍ୟାଟିଂ ହେଭି, ବହୁତ ହେଭି। ଚାରିଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେମିତିକି ଫାଫ ଡୁପ୍ଲେସିସ୍, ବିରାଟ କୋହଲି, ରଜତ ପଟିଦାର, ଗ୍ଲେନ୍ ମ୍ୟାକ୍ସୱେଲ୍। କିନ୍ତୁ ଏଇ ଚାରି ପରେ ଆରସିବିର ବ୍ୟାଟ୍ସମ୍ୟାନ୍ ହିଁ ନାହାନ୍ତି। ହଁ, ଦିନେଶ କାର୍ତିକ ଅଛନ୍ତି, ଯିଏକି ଲାଷ୍ଟରେ ଭଲ ପରଫର୍ମାନ୍ସ ଦିଅନ୍ତି। ଲାଷ୍ଟ ଆଇପିଏଲ୍ରେ କିନ୍ତୁ ଦିନେଶ କାର୍ତିକ ପୁରା ଫେଲ୍ ହେଇଥିଲେ। ତା ପୂର୍ବ ଆଇପିଏଲ୍ରେ, ମାନେ 2022ରେ ଭଲ ପରଫର୍ମାନ୍ସ ଦେଖେଇଥିଲେ। କିନ୍ତୁ ନମ୍ବର 5, 6, 7ରେ ଯେଉଁ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ଯେମିତି ଖେଳିପାରନ୍ତି କାମେରନ୍ ଗ୍ରୀନ୍, ଦିନେଶ କାର୍ତିକ, ମହିପାଲ ଲୋମରୋର, ଏମାନଙ୍କ ଉପରେ ଟିକେ ଏତେ ଭରସା ପାଉନାହିଁ। ତେଣୁ ଆରସିବିକୁ ମୁଁ ରଖିଛି ନମ୍ବର 7ରେ। ଆଉ ଯଦି ଏହି ତିନି ଜଣ ଟିକେ ଭଲ ପରଫର୍ମାନ୍ସ ଦେଇଦେଲେ, ତାହେଲେ ଆରସିବି ଏଥର ଏମିତି ମାରିବ, ଏମିତି ମାରିବ, ଖାଲି ତାଙ୍କ ବୋଲର ତାଙ୍କୁ ଟିକେ ସପୋର୍ଟ ଦେଲେ ହେଲା। ନମ୍ବର 5ରେ ମୁଁ ରଖିଛି ଗୁଜରାଟ ଟାଇଟନ୍। ଗୁଜରାଟକୁ ହାର୍ଦ୍ଦିକ ପାଣ୍ଡ୍ୟା ଛାଡ଼ିଲା ପରେ ବର୍ତ୍ତମାନ ଗୁଜରାଟର ବ୍ୟାଟିଂ ଲାଇନ୍ ଉପରେ ଅଛନ୍ତି ଶୁଭମନ ଗିଲ୍, ରିଦ୍ଧିମାନ ସାହା, ଡେଭିଡ୍ ମିଲର, ସାଇ ସୁଦର୍ଶନ। ଆଉ ଏବେ ଏକ ନୂଆ ପ୍ଲେୟାର ଜଏନ୍ ହେଇଛନ୍ତି, ଯିଏକି ଆଫଗାନିସ୍ତାନର ଆଜମତୁଲ୍ଲା ଓମରଜାଇ। ଆଉ ଏହାକୁ ବାଦ ଦେଲେ ଟିମ୍ରେ ମଧ୍ୟ ଅଭିନବ ମନୋହର, ବିଜୟ ଶଙ୍କର, କେନ୍ ୱିଲିୟମସନ୍, ଶାହରୁଖ ଖାନ ଭଳି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ଦେଖିବା ଯଦି ଗୁଜରାଟ ଟିମ୍ର ପ୍ରାରମ୍ଭିକ ମ୍ୟାଚ୍ରେ ଏଇମାନେ ହିଁ ଖେଳିପାରନ୍ତି, ଯେମିତିକି ଶୁଭମନ ଗିଲ୍, ରିଦ୍ଧିମାନ ସାହା, ସାଇ ସୁଦର୍ଶନ, ଡେଭିଡ୍ ମିଲର, ଆଜମତୁଲ୍ଲା ଓମରଜାଇ, ତେବାତିଆ, ଶାହରୁଖ ଖାନ। କିଛି ଏଇଭଳି ପ୍ଲେୟାର ମାନେ ପ୍ରାରମ୍ଭିକ ଆଇପିଏଲ୍ରେ ଗୁଜରାଟ ପାଇଁ ଖେଳିପାରନ୍ତି। ନମ୍ବର 4ରେ ମୁଁ ରଖିଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଲକ୍ଷ୍ନୌ ପାଇଁ ବହୁତ ହେଭି ହେଭି ପ୍ଲେୟାର ସବୁ ଅଛନ୍ତି, ଯେମିତିକି KL Rahul, Quinton de Kock, Nicholas Pooran, Marcus Stoinis, Krunal Pandya, Deepak Hooda. ଆଉ ଏଇ ବର୍ଷ ମଧ୍ୟ ଟପ୍ ଅର୍ଡ଼ରରେ ପାଡ଼ିକଲ ଜଏନ୍ କରିବେ। ଭାଇ, ଯାହା କୁହନ୍ତୁ, ଏଲ୍ଏସ୍ଜିର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଖାଲି ଗୋଟେ ଚିନ୍ତା, ତାଙ୍କର ପିଚ୍। ଲାଷ୍ଟ ଇୟର ତାଙ୍କ ପିଚ୍ ଏତେ ଖରାପ ଥିଲା ଯେ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ ହିଁ କରିପାରୁନଥିଲେ। ଯଦି ଏଇଥର ପିଚ୍ ଭଲ ହେଇଥାଏ, ୱାର୍ଲଡ କପ୍ରେ ଯେମିତି ପିଚ୍ ଥିଲା ସେମିତି ପିଚ୍ ଯଦି ହେଇଥାଏ, ତାହେଲେ ଏହି ବ୍ୟାଟ୍ସମ୍ୟାନକୁ ଅଟକାଇବା ବୋଲରମାନଙ୍କ ପାଇଁ ବହୁତ କଷ୍ଟ ହେବ। ତେଣୁ ମୁଁ ଏଇ ଟିମ୍କୁ ରଖିଛି ନମ୍ବର 4ରେ। ତ ଟପ୍ 3କୁ ଆମେ ପହଞ୍ଚି ସାରିଲେଣି। ଟିମ୍ ତିନୋଟି ଅଛନ୍ତି, ଚେନ୍ନାଇ, ମୁମ୍ବାଇ, କେକେଆର୍। ତ ଦେଖିବା 3ରେ କିଏ ରହୁଛି, 2ରେ କିଏ ରହୁଛି, 1ରେ କିଏ ରହୁଛି। ତ ନମ୍ବର 3ରେ ମୁଁ ରଖିଛି କୋଲକାତା ନାଇଟ୍ ରାଇଡର୍ସ। ବେସିକାଲି କୋଲକାତାର ବ୍ୟାଟିଂ ଏଥିପାଇଁ ଷ୍ଟ୍ରଙ୍ଗ, କୋଲକାତାର ଯେଉଁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି, ଯେମିତିକି ଶ୍ରେୟସ ଆୟର ଅଛନ୍ତି, ନୀତିଶ ରାଣା ଓ ସବୁଠୁ ବଡ଼ ପ୍ଲେୟାର କେକେଆର୍ ପାଇଁ ଏଇ ବର୍ଷ ରିଙ୍କୁ ସିଂ। କେକେଆର୍ର ବ୍ୟାଟିଂ ଅନ୍ ପେପର ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଯେମିତି ଏଇ ସିଜନରେ ଓପନିଂ କରିପାରନ୍ତି ଗୁରୁବାଜ ଏବଂ ତା ସହିତ ଭେଙ୍କଟେଶ ଆୟର, ଥାର୍ଡ଼ରେ ଖେଳିପାରନ୍ତି ଶ୍ରେୟସ ଆୟର, 4, 5, 6ରେ ରହିବେ ରାଣା, ରିଙ୍କୁ, ରସେଲ। ତ ଭାଇ, କେକେଆର୍ର ବ୍ୟାଟିଂ ଏଇଥର ପୁରା ଡିଷ୍ଟ୍ରକ୍ଟିଭ ଲାଗୁଛି। କିନ୍ତୁ ନମ୍ବର 3 ବାଦ ନମ୍ବର 2ରେ ଯେଉଁ ଟିମ୍ ଅଛି, ସେ ଟିମ୍ ଆହୁରି ଡିଷ୍ଟ୍ରକ୍ଟିଭ। ସେ ଟିମ୍ଟି ହେଉଛି ମୁମ୍ବାଇ ଇଣ୍ଡିଆନ୍। ରୋହିତ ଶର୍ମା, ଇଶାନ କିଶାନ, ଟିମ୍ ଡେଭିଡ୍, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରୋମାରିଓ ସେଫର୍ଡ, ନେହାଲ ୱାଧେରା, କିଛି ଏଇଭଳି ବ୍ୟାଟ୍ସମ୍ୟାନ୍ ମୁମ୍ବାଇ ଲାଇନ୍ ଅପ୍ରେ ଅଛନ୍ତି। ଷ୍ଟାର୍ଟିଂରେ ରୋହିତ ଶର୍ମାଙ୍କ ଆଟାକିଂ ବ୍ୟାଟିଂ ଦେଖିବାକୁ ମିଳିବ ଏବଂ ମିଡିଲ୍ ଅର୍ଡରରେ ସୂର୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଭଳି ବଢ଼ିଆ ବଢ଼ିଆ ପ୍ଲେୟାର ଅଛନ୍ତି। ତେଣୁ ଦେଖିବାକୁ ଗଲେ ଟିମ୍ ପୁରା ବ୍ୟାଟିଂରେ ପରଫେକ୍ଟ ଲାଗୁଛି। ତ ଏଇଥର ମୁମ୍ବାଇ ଟିମ୍ ମାନେ 2024 ଆଇପିଏଲ୍ରେ ବଢ଼ିଆ ପରଫର୍ମାନ୍ସ ଦେଖେଇପାରେ। ଏବଂ ଲାଷ୍ଟ ନମ୍ବର 1ରେ ଯେଉଁ ଟିମ୍କୁ ରଖିଛି, ଆପଣ ଜାଣିସାରିଥିବେ, ସେ ହେଉଛି ଚେନ୍ନାଇ ସୁପର କିଙ୍ଗ। ଆଉ ନମ୍ବର 1 ରଖିବାର କାରଣଟା ହେଉଛି ସବୁ ଟାଇପ୍ର ପ୍ଲେୟାର ଚେନ୍ନାଇରେ ଅଛନ୍ତି, ମାନେ ଆଟାକିଂ ପ୍ଲେୟାର ଅଛନ୍ତି, ଇଭିନ୍ ଡିଫେନ୍ସିଭ୍ ପ୍ଲେୟାର ମଧ୍ୟ ଅଛନ୍ତି, ଗେମ୍କୁ ଚଲେଇ ପାରିବେ ଏବଂ ଲାଷ୍ଟରେ ଆସିକି ଯେତେ ବଡ଼ ସ୍କୋର ହେଇଥାଉ ମାରି ମଧ୍ୟ ପାରିବେ। ଋତୁରାଜ କନୱେ ଆଟାକିଂ ମଧ୍ୟ ଖେଳନ୍ତି, ଆଙ୍କରିଂ ମଧ୍ୟ କରନ୍ତି। ରାହାନେ, ଯିଏକି ପୂର୍ବରୁ ଯେଉଁ ଆଇପିଏଲ୍ରେ ଥିଲେ, ଯେକୌଣସି ଟିମ୍ରେ ବି ଥିଲେ, ଆଙ୍କରିଂ କରୁଥିଲେ, କିନ୍ତୁ ଏବେ ଚେନ୍ନାଇକୁ ଆସିଛନ୍ତି, ସେ ମଧ୍ୟ ଆଟାକିଂ ଖେଳିବା ଆରମ୍ଭ କରିଦେଇଛନ୍ତି ଆଉ ସେ ମଧ୍ୟ ଆଙ୍କରିଂ କରିପାରନ୍ତି। ଏବଂ ମଝିରେ ଯେଉଁମାନେ ଆସି ରହିବେ, ରଚିନ ରବୀନ୍ଦ୍ର କିମ୍ବା ମୋଇନ ଅଲି ରୁହନ୍ତୁ କିମ୍ବା ଡେରିଲ୍ ମିଚେଲ, ଏମାନେ ମଧ୍ୟ ଆଟାକିଂ କରିପାରନ୍ତି, ଆଙ୍କରିଂ ମଧ୍ୟ କରିପାରନ୍ତି। ଜାଡେଜା, ଶିବମ ଦୁବେ, ଧୋନି, ଏମାନେ ଲାଷ୍ଟ ରହିକି ଯେକୌଣସି ଟୋଟାଲକୁ ଚେସ୍ କରିପାରିବେ। ତେଣୁ ଦେଖିବାକୁ ଗଲେ ଇନ୍ ଅଲ୍, ମାନେ ଯେଉଁ କହନ୍ତିନି ଭେରାଇଟି, ସବୁ ପ୍ରକାରର ଭେରାଇଟି ବ୍ୟାଟ୍ସମ୍ୟାନ୍ ଚେନ୍ନାଇରେ ଅଛନ୍ତି। ତେଣୁ ମୁଁ ଚେନ୍ନାଇକୁ ରଖିଛି ନମ୍ବର 1ରେ। ତ କିଛି ଏଇଭଳି ମୋର ର୍ୟାଙ୍କ ନମ୍ବର 10ରୁ ନମ୍ବର 1 ଯାଏଁ। ଆପଣଙ୍କୁ କ'ଣ ଲାଗୁଛି, ନମ୍ବର 1ରେ କେଉଁ ଟିମ୍ ରହିବା କଥା? କମେଣ୍ଟ ନିଶ୍ଚୟ ଜଣାଇବେ। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।